୧୬ ଲକ୍ଷ ଟଙ୍କା ହଡ଼ପ, ପାଣି ଟାଙ୍କି ପାଚେରୀ ନିର୍ମାଣରେ ଅନିୟମିତତା ଯୋଗୁଁ ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଦାବି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବର୍ତ୍ତନା ପଞ୍ଚାୟତର ବର୍ତ୍ତନା ବଜାର ସଂଲଗ୍ନ ବର୍ତ୍ତନା ହରିପୁର ରାସ୍ତାକଡ଼ରେ ଚାଲିଥିବା ପାଣି ଟାଙ୍କି ପାଚେରୀ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ନିମ୍ନମାନର କଞ୍ଚାମାଲ ବ୍ୟବହାର କରି ୧୬ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ପାହାଡ଼ ପାଦଦେଶରେ ଥିବା ୬ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ଲାଗି ପାଖାପାଖି ୧୦୦ କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅର୍ଥ ମଧ୍ୟରେ ପାଇପ୍ ବିଛା, ପାଣି ଟାଙ୍କି, ସୁରକ୍ଷା ପାଚେରୀ ନିର୍ମାଣ ଲାଗି ସ୍ୱତନ୍ତ୍ର ଭାବେ ଅର୍ଥ ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା କମ୍ପାନୀ ନିଜେ ସମସ୍ତ କାର୍ଯ୍ୟ ନ କରି ପେଟି ଠିକାଦାରଙ୍କୁ କାର୍ଯ୍ୟ ବଣ୍ଟନ କରିଥିଲା। ଉକ୍ତ ପେଟି ଠିକାଦାରମାନେ ନିମ୍ନମାନର ଚିପ୍ସ, ରଡ୍, ଇଟା, ବାଲି, ପାଇପ୍ ବ୍ୟବହାର କରିବା ଏବଂ ନିର୍ମାଣ ପରେ ପାଣି ଠିକ୍ ଭାବେ ନ ଦେଇ ଅର୍ଥ ବାଟମାରଣା କରୁଥିବା ସ୍ଥାନୀୟ ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଯନ୍ତ୍ରୀ ଅକ୍ଷୟ ବେହେରାଙ୍କୁ ପଚାରିବାରୁ ସେ କାମ ଠିକ୍ଠାକ୍ କରିବାକୁ ଠିକାଦାରଙ୍କୁ ବାରମ୍ବାର କହୁଥିବା କହିଛନ୍ତି। ଗ୍ରାମବାସୀମାନେ କହିଛନ୍ତି, ତୁରନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଗଲେ ସମସ୍ତ ତଥ୍ୟ ଲୋକଲୋଚନ ଆସିବା ହୋଇପାରନ୍ତା। ବାଲେଶ୍ୱରରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।